ସୂଚନା ଅଧିକାରୀ ଆଇନ ବଳରେ କାହିଁକି ମିଳୁନି ତଥ୍ୟ? ମାସ ମାସ ବିତୁଥିଲେ ବି ତଥ୍ୟକୁ ଲୁଚା ଯାଉଛି କି? ଏହାକୁ ନେଇ ସାଧାରଣରେ ସନ୍ଦେହ। ଶ୍ରୀ ଶ୍ରୀ ଅନନ୍ତ ନାରାୟଣ ସଂସ୍କୃତ ମହାବିଦ୍ୟାଳୟର କୌଣସି ଖାତା ଖତୀଆନ ନଥାଇ ବି କେମିତି ଚାଲିଛି ମହାବିଦ୍ୟାଳୟ? ଯାହାକୁ ନେଇ ଆଜିକୁ 7 ମାସ ବିତିଥିଲେ ବି ସୂଚନା ଆଇନ ବଳରେ ମିଳୁନି ତଥ୍ୟ। ଏହା ପଛରେ କ'ଣ ରହିଛି ରହସ୍ୟ, ଯାହାକି ଧୀରେ ଧୀରେ ଫିଟୁଛି ଗୁମର।
ପରିଚୟ ଦେବେ।
ମୁଁ ରଞ୍ଜନ କୁମାର ଦାସ, ଓଡ଼ିଶା ସୂଚନା ଅଧିକାର ଅଭିଯାନର ଜିଲ୍ଲା ଆହ୍ୱାୟକ।
ଆଜ୍ଞା, ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ମଗାଯାଉଛି, ଯେମିତିକି କେନ୍ଦ୍ରାପଡ଼ା ଜିଲ୍ଲା ଆୟତପୁରଠାରେ ରହିଛି ଏକ ଅନନ୍ତ ନାରାୟଣ ସଂସ୍କୃତ ମହାବିଦ୍ୟାଳୟ, ତାର ସବୁତକ ତଥ୍ୟ ସଂଗ୍ରହ ପାଇଁ ଆରଟିଆଇରେ ମଗାଯାଇଥିଲା। ହେଲେ ଆଜିକୁ 3 ମାସ ହୋଇଯିବ, ମିଳୁନାହିଁ। ତାର ଫାଷ୍ଟ କମ୍ପ୍ଲେନ୍ ମଧ୍ୟ ଗଲାଣି। ତ କ'ଣ ପାଇଁ ତଥ୍ୟ ଦିଆଯାଉନି ଏବଂ କ'ଣ ଆବଶ୍ୟକତା ରହିଛି?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଯେଉଁ ଅନନ୍ତ ନାରାୟଣ ମହାବିଦ୍ୟାଳୟ ଆଇତପୁର କଥା ଯେଉଁ କହୁଛନ୍ତି, ଏମିତି ଜିଲ୍ଲାରେ ବହୁତ ସଂସ୍କୃତ ମହାବିଦ୍ୟାଳୟ ବି ଅଛି, କିନ୍ତୁ ଘର ନାହିଁ। ଯେଉଁଠି ଅଛି, କିନ୍ତୁ ପିଲାମାନଙ୍କୁ ଘରେ ବସି ପରୀକ୍ଷା ଦେଇକରି ସାର୍ଟିଫିକେଟ୍, BM certificate ନେଉଛନ୍ତି। ଏ ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ର୍ୟାକେଟ୍ ଚାଲିଛି। ଅନନ୍ତ ନାରାୟଣ ମହାବିଦ୍ୟାଳୟ ତାର ଗୋଟେ ପ୍ରକୃଷ୍ଟ ଉଦାହରଣ। ଯେଉଁଟା କହିଲେ, ସେ ବିଦ୍ୟାଳୟ ଗୋଟେ ଫେକ୍ ସଂସ୍ଥା, ଯାହାର କାଗଜପତ୍ର କିଛି ନାହିଁ ଏବଂ ପିଲାମାନଙ୍କ ଠାରୁ ଶିକ୍ଷା ସାର୍ଟିଫିକେଟ୍ ନାଁରେ ଜାଲ ସାର୍ଟିଫିକେଟ୍ ଦେଇ ଏମାନେ ଗୋଟେ ରୋଜଗାର ପନ୍ଥା ମାଧ୍ୟମ କରିଛନ୍ତି। ତେଣୁ ସେମାନେ ଯଦି ସଚୋଟ, ସେମାନେ ସୂଚନା ଅଧିକାର ଆଇନରେ ତଥ୍ୟ ଦେବାର କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ବୁଝିପାରୁନି, ସେମାନେ ସୂଚନା ଅଧିକାର ଆଇନରେ ତଥ୍ୟ କାହିଁ ଦେଉନାହାନ୍ତି। ପ୍ରଥମ ଅପିଲ ହେଲା ପରେ ଆପଣ ବି ଏଠି କଲେକ୍ଟରେଟ୍ ପିଆଇଙ୍କ ଦ୍ୱାରା ବି ମଗାଯାଇଛି, ସେ ଦେଇନାହାନ୍ତି। କିନ୍ତୁ ନିୟମ ଦୃଷ୍ଟିରୁ ସେମାନେ ବି ଏମାନଙ୍କୁ କଲେକ୍ଟରେଟ୍ ପିଆଇଙ୍କୁ ଗୋଟେ କପି ଦେବା କଥା, ତାହା ବି ଦେଇନାହାନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଅନନ୍ତ ନାରାୟଣର ଯେଉଁ ମହାବିଦ୍ୟାଳୟ, ଯେଉଁ ସଂସ୍କୃତ ମହାବିଦ୍ୟାଳୟ ପରିଚାଳନା କମିଟି ଅଛି ଏବଂ ତାଙ୍କର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ କିଛି ନା କିଛି ଗୋଟେ ବଞ୍ଚିବା ପାଇଁ ଗୋଟେ ଫେକ୍ ର୍ୟାକେଟ୍ କରିଛନ୍ତି। ଏଠି ଛାତ୍ରମାନଙ୍କ ଜୀବନ ନେଇ ଖେଳ।
ଶିକ୍ଷାକୁ ବିକ୍ରି କରାଯାଉଛି, ଏବେ ଶହ ଶହ ଛାତ୍ରଛାତ୍ରୀଙ୍କ ଜୀବନ ଏବେ ଅନ୍ଧାର ଘେରରେ ଥାଇପାରେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ନୂଆ କଥା ନୁହଁ। ମୁଁ ଆଗରୁ କହିଛି, ଗୋଟେ ନୂଆ କଥା ନୁହଁ। ଆପଣ ଦେଖନ୍ତୁ, ସବୁ ସାଂସ୍କୃତିକ ମହାବିଦ୍ୟାଳୟ ଯାଆନ୍ତୁ, ଦେଖିବେ ଶିକ୍ଷକମାନେ ଆସୁନଥିବେ, ପିଲାମାନେ ନଥିବେ। ଘରେ ବସିକି ସେମାନଙ୍କୁ କୁହାଯାଉଛି, ଘରେ ବସିକି ତୁମେ ପଇସା ଦେଲେ ସାର୍ଟିଫିକେଟ୍ ଦିଆଯିବ। ତେଣୁ ଏଇ ଯେଉଁ ଧାରା ଚାଲିଛି, ଏ ଧାରା ଠିକ୍ ନୁହେଁ। ଏ ଧାରା କେବଳ ଗୋଟେ ଶିକ୍ଷା ବ୍ୟବସାୟୀ ଆଉ ଦଲାଲମାନଙ୍କର ଗୋଟେ ବେପାର ଚାଲିଛି। ତେଣୁ ଏଇସବୁ ବିଦ୍ୟାଳୟକୁ, ମହାବିଦ୍ୟାଳୟକୁ ଚିହ୍ନଟ କରାଯାଉ। ମୁଁ ତ ଜିଲ୍ଲାପାଳଙ୍କୁ ଆଗରେ ଆମେ ବି ବିଗତ ଦିନରେ କହିଥିଲୁ ଯେ ଜିଲ୍ଲାପାଳଙ୍କୁ କହିଥିଲୁ, ନିକଟରେ ଏକ ସଂସ୍କୃତ ବିଦ୍ୟାଳୟ ମଧ୍ୟ ସେଭଳି ଭାବରେ RTI ସୂଚନା ନ ଦେଇ ସାଧା କାଗଜରେ ଦେଇଥିଲେ। ଆମେ ତାଙ୍କୁ ଜିଲ୍ଲାପାଳଙ୍କୁ କହିଥିଲୁ, ଏହାପରେ ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଯେଉଁମାନେ ପିଲାଙ୍କ ଭାଗ୍ୟ ଭବିଷ୍ୟତ ନେଇ ଖେଳ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଭାବରେ ବନ୍ଦ କରାଯାଉ ଏବଂ ତାଙ୍କ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।